ସମ୍ବଲପୁର ମାନେଶ୍ୱରରେ ସ୍ଥାପନ ହେବ ୱାଗନ ମେଣ୍ଟେନାନ୍ସ ଫ୍ୟାକ୍ଟ୍ରି। ଏଥିପାଇଁ ବଜେଟ୍ରେ 49 କୋଟି 16 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ଏହା ସହିତ କଳାହାଣ୍ଡିରେ ପ୍ରତିଷ୍ଠା ହେବ ଏକ ଇଲେକ୍ଟ୍ରିକ୍ ଲୋକୋ ମେଣ୍ଟେନାନ୍ସ ଫ୍ୟାକ୍ଟ୍ରି। ଏଥିପାଇଁ ବଜେଟ୍ରେ 186 କୋଟି 37 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ରେଲୱେର ଜିଏମ୍ ଉମେଶ ସିଂ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ଏକ ଫୁଟବ୍ରିଜ୍, ସମ୍ବଲପୁର କ୍ଷେତରାଜପୁର ଓ ଭଦ୍ରକ ଷ୍ଟେସନ ନିକଟରେ ଓଭରବ୍ରିଜ୍ ପାଇଁ ବ୍ୟୟବରାଦ କରାଯାଇଛି। ସେପଟେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ 700 କୋଟି ଟଙ୍କାର ଅନୁଦାନ ଦେଇଛି କେନ୍ଦ୍ର। ସେହିଭଳି ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପକୁ 275 କୋଟି, ତାଳଚେର ବିମଳାଗଡ଼ ପାଇଁ 250 କୋଟି, ଅନୁଗୁଳ ସୁକିନ୍ଦା ପାଇଁ 200 କୋଟି, ହରିଦାସପୁର ପାରାଦୀପ ପାଇଁ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଏଥର ବଜେଟ୍ରେ ଓଡ଼ିଶାରେ ରେଳ ବିକାଶ ପାଇଁ କେନ୍ଦ୍ର ସରକାର ମୋଟ 5102 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଇଷ୍ଟକୋଷ୍ଟ ରେଲୱେକୁ ମିଳିଛି ମୋଟ 5847 କୋଟି 10 ଲକ୍ଷ ଟଙ୍କା।
And a staggering amount of rupees 5,847.10 crores. You must be wondering that on first I had told about that figure 15102 was for Odisha only. This is for East Coast Railway. I am sharing with for East Coast Railway as a whole.